Hello guys, good morning. Actually ଏବେ ଟାଇମ୍ ହେଇଯାଇଛି 6ଟା ଆଉ ଆମେ ଆସି ପହଞ୍ଚି ଯାଇଛୁ ମ୍ୟାଙ୍ଗଲୋରରେ। ମ୍ୟାଙ୍ଗଲୋର ଦୃଶ୍ୟଟା କେମିତି ହେବ ଆପଣଙ୍କୁ ଦେଖେଇବି। ଆଉ ଆକ୍ଚୁଆଲି ଆମେ ପହଞ୍ଚିକି ରୁମ୍ରେ ଜଷ୍ଟ ପହଞ୍ଚିକି ଚେକ୍ ଇନ୍ କରିକି ଏଇ ଆମ ରୁମ୍ରେ ଶୁଆ ହେବ, ଟିକେ ଶୋଇକି ଉଠିଲେ ତାପରେ ବାହାରକୁ ଯିବା। ବାହାରିକି ଯାହା କିଛି ବୁଲାବୁଲି ହେବ ମୁଁ ଆପଣଙ୍କୁ ଦେଖେଇବି ପୁରା ବ୍ଲଗ୍ରେ, ଫୁଲ୍ ବ୍ଲଗ୍ରେ। ଲାଇକ୍ ଆଉ ଆମ ଆଖି ଦେଖିପାରୁଥିବେ ଆପଣମାନେ, ମାନେ ମୋତେ ଥଣ୍ଡା ବହୁତ ଜୋରେ ହେଇଥିଲା, ମାନେ ତାପରେ ପୁଣି ଏମିତି ଟ୍ରାଭେଲିଂ ବଗେରା ବହୁତ ହେକ୍ଟିକ୍ ହେଇଯାଉଛି ମୋ ପାଇଁ। ଚାଲନ୍ତୁ ଦେଖିବା କ'ଣ ହେଉଛି ଆଗକୁ। ତ ହ୍ୟାଲୋ ଗାଏସ୍, ଫାଇନାଲି ମୁଁ ଉଠି ଯାଇଛି ଏବେ। ଆମେ ଏବେ ଯିବୁ ବିଚ୍ ବୁଲିବା ପାଇଁ। ତ ଉଠିକି ଗାଧୋଇ ପାଧେଇକି ପୁରା ରେଡ଼ି, ଯିବା। କିଛି ବ୍ରେକଫାଷ୍ଟ କରିକି ଯିବା ବିଚ୍ ବୁଲିକି ଟିକେ ଏନ୍ଜୟ କରିବା। ଆଉ ଆପଣ ବି ଚାଲନ୍ତୁ ବିଚ୍ ବୁଲିବା ମୋ ସହ।
ତ ଏଇଟା ହେଉଛି ଆମର ମ୍ୟାଙ୍ଗଲୋରର ପୁରୁଣା ସିଟି। ଲାଇକ୍ ବାଙ୍ଗଲୋରଠୁ ମ୍ୟାଙ୍ଗଲୋରଟା ଆଗ ଷ୍ଟାର୍ଟ ହେଇଥିଲା। ଯେମିତି ଆମର ଓଡ଼ିଆରେ କଟକ, ଭୁବନେଶ୍ୱର, ସେମିତି ମ୍ୟାଙ୍ଗଲୋର ବି ବହୁତ ବଡ଼ ସିଟିଟା। ବଟ୍ ବାଙ୍ଗଲୋର ଭଳିଆ ନୁହଁ ଏବେ, ବାଙ୍ଗଲୋରଠୁ ବହୁତ କମ୍, ବଟ୍ ବହୁତ ପୁରୁଣା ସିଟି। ଆଉ ଏଠିକାର ବସ୍ର ମାନେ ସଫର କିଛି ଅଲଗା ଥିଲା। ବଟ୍ ମୁଁ ସେଠି ଏବେ ଯାଉଥିଲି ଗୋଟେ ଗାଡ଼ି ସ୍କୁଟି ନେବା ପାଇଁ, ସ୍କୁଟି ବି ନେଇ ଆସିଲି। ସ୍କୁଟି ନେଇ ଆସିକି ପୁଣି ସ୍କୁଟିରେ ଟିକେ ବୁଲାବୁଲି କରିକି ପୁଣି ସ୍କୁଟି ଛାଡ଼ିଲି। ଆଉ ଏଇଟା ମ୍ୟାଙ୍ଗଲୋରର ବହୁତ ପୁରୁଣା ବ୍ରିଜ୍ ଆଉ ବହୁତ ବଢ଼ିଆ ଦେଖାଯାଉଥିଲା। ଏଇଠି ଆମର ପୋର୍ଟଟା ବି ପାଖରେ, ଲାଇକ୍ ବହୁତ ପାଖରେ। ଏଇଟା ହେଉଛି ଆମ ମାନେ ପୋର୍ଟଟା ମ୍ୟାଙ୍ଗଲୋରର। ତ ଚାଲନ୍ତୁ ଯିବା, କ'ଣ ହେଉଛି ଦେଖିବା।
ତ ଆମେ ଆସି ପହଞ୍ଚି ଯାଇଛୁ ପାନାମ୍ବୁର ବିଚ୍ରେ। ଏଇଟା ହେଲା ପୋର୍ଟ। ତ ହ୍ୟାଲୋ ଗାଏସ୍, ତ ଆମେ ଫାଇନାଲି ଆସି ପହଞ୍ଚି ଯାଇଛୁ ବିଚ୍ରେ। ଆଉ ବିଚ୍ର ଭ୍ୟୁ ଆଉ ଆମର ଯେଉଁ ଏଠି ପାଣି, ମାନେ ମୁଣ୍ଡ ଖରାପ ପୁରା, ଖେଳ ଅଲଗା ପ୍ରକାର। ଲାଇକ୍ ଆମ ପୁରୀର ପାଣିଟା ଯେମିତି ଭିତରେ ପଶିକି ଥାଏ, ବଟ୍ ଏଠି ପାଣିଟା ବହୁତ ଉଚ୍ଚାରେ ଅଛି। ଆପଣ ଦେଖିପାରିବେ, ମୁଁ ଆପଣଙ୍କୁ ଦେଖାଉଛି କିଛି କେତେ ଭିଡ଼ ଅଛି। ମୋ ପଛଆଡ଼େ ଦେଖନ୍ତୁ, ବହୁତ ଭିଡ଼, ବହୁତ। ମୁଁ ଆପଣଙ୍କୁ ଦେଖେଇ ପାରିବି। ଚାଲନ୍ତୁ ଡାଇରେକ୍ଟ ପାଣି ପାଖକୁ ଯିବା ଆଉ ମୁଁ ତାର ଭ୍ୟୁ ଆଉ କେତେ କ'ଣ ଲୋକ ଅଛନ୍ତି ମୁଁ ଦେଖେଇବି। ଆଉ ଠିକ୍ ଅଛି, ଆଉ ସେଠି କିଛି ଫଟୋ ଟିକେ ଉଠେଇବା, ଉଠେଇକି ଟିକେ ଖେଳ କରିବା। ଆଉ ଦେଖିପାରୁଥିବେ ଆପଣମାନେ, ଏଠି ବାଲି ଗୁଡ଼ାକ କ'ଣ ସଫା ହେଇଛି, ଆପଣ ଦେଖିକି ବି ମାନେ ବିଲିଭ୍ କରିପାରିବେନି। ହେଲା, ପୁରା ଖେଳ ଅଲଗା ପ୍ରକାର। ଆଉ ଭିଡ଼ ତ ଦେଖୁଥିବେ, ଆଉ ଡଙ୍ଗା ଭିଡ଼ ଗୋଟେ ହେଇଛି।
ଏଇଟା ହେଲା ପୋର୍ଟ। ପୋର୍ଟ ଏଇଟା। ଆଉ ଏଇଠି ପୋର୍ଟର ସେ ଲାଇନ୍ ଗୋଟେ ପକା ହେଇଛି, ଦେଖିପାରୁଥିବେ। ଆରପଟେ ଆମର ଜାହାଜ ଫାହାଜ ଯିବ ପୋର୍ଟ ଭିତରକୁ। ହେଲା, ହ୍ୟାଲୋ ଗାଏସ୍, ମୁଁ କହୁଥିଲି ଟିକେ ପୂର୍ବରୁ କି ଚାଲ ବିଚ୍କୁ ଯିବା ଆଉ ବିଚ୍ରେ ଏନ୍ଜୟଟା କରିବା। ତ ଫାଇନାଲି ମୁଁ ଆସିଯାଇଛି ବିଚ୍ ଉପରକୁ ଆଉ ଖେଳଟା ହବ ଏଇଠି। ଆଉ ପଛପଟେ ଆମର ଗୋଟେ ସିପ୍ ଆସୁଛି, ଆପଣ ଦେଖିପାରୁଥିବେ ସିପ୍ ଏଠି, କାରଣ ପୋର୍ଟଟା ଏଇଠି ପାଖରେ ତ, ବାଙ୍ଗାଲୋର ନ୍ୟୁ ପୋର୍ଟ ଗୋଟେ ହେଇଛି ତ, ପୋର୍ଟଟା ଏଇ ପାଖରେ ତ ସିପ୍ ଆସୁଛି। ଆମେ ବୁଲୁଛୁ, ଏନ୍ଜୟ କରୁଛୁ। ଆଶା କରୁଛି କି ଆପଣମାନେ ବି ଏନ୍ଜୟ କରୁଥିବେ। Let's go. ଆଉ ଆର ବାଲିଟା ଦେଖନ୍ତୁ, ମାନେ ଏତେ ଧଳା, ଆପଣ ବିଲିଭ୍ ବି କରିପାରିବେ। ଠିକ୍ ଅଛି, ଚାଲନ୍ତୁ ଏନ୍ଜୟ ଫେନ୍ଜୟ କରିବା ଟିକେ, କରିକି ଯାହା ଦେଖିବା। ଆଉ ପାଣିଟା ଦେଖୁଥିବେ, ମୁଁ କହୁଥିଲି ପୁରୀ କଥା, ଆ ପାଣି ବହୁତ ଉପରେ, ଆମ ପୁରୀର ବହୁତ ତଳେ। ହ୍ୟାଲୋ ଗାଏସ୍, ତ ଆମେ ଆସି ପହଞ୍ଚି ଯାଇଥିଲୁ ଆଉ ଗୋଟେ ବିଚ୍ରେ। ଆଉ ଏଠି ବିଚ୍ ବହୁତ ସୁନସାନ ଆଉ ବହୁତ ମଜା ଆସିଲା। ଏଠି ବହୁତ କମ୍ ଲୋକ ଆଉ ବହୁତ ମାନେ ଫାଙ୍କା ଥିଲା, ତ ବହୁତ ଏନ୍ଜୟ କଲେ, ଲାଇକ୍ ପାଣିରେ ଖେଳିଲେ, ଟିକେ ଚିଲ୍ କଲେ। ହେଲା, ତ ସେଠି ଗୋଟେ ଆଗରେ ଗୋଟେ ଜାହାଜ ଅଛି, କାରଣ ଏଇଟା ହେଲା ପୋର୍ଟ ଏରିଆ ତ ସେଥିପାଇଁ ଜାହାଜ ଫାହାଜ ଟିକେ ରହୁଛି ପାଖାପାଖି। ଆଉ ସେ ବିଚ୍ ଠୁ, ଫାଷ୍ଟ ବିଚ୍ ଠୁ ଏଇ ବିଚ୍ଟା 6 କିଲୋମିଟର। ତ ଏନ୍ଜୟ ଟିକେ ହେଲା। ଏବେ ଫାଇନାଲି ଆମେ ଯିବା ବାଙ୍ଗାଲୋର। ଚାଲନ୍ତୁ, ଏବେ ଯିବା ଡାଇରେକ୍ଟ ରୁମ୍କୁ ଆଉ ରୁମ୍ରେ ଚେକ୍ ଆଉଟ୍ କରିକି ବସ୍କୁ ଯିବା। ତ ହ୍ୟାଲୋ ଗାଏସ୍, ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ଆମ ରୁମ୍ରେ। ଆଉ ଏବେ ଯିବା ଆମର ବାଙ୍ଗାଲୋରକୁ, ପୁଣି ରିଟର୍ଣ୍ଣ ପଳେଇବା। କ'ଣ ପାଇଁ ନା କାଲିକି ନିଜ କର୍ମରେ ନିଜେ। ତ ଏଠୁ ଯିବା direct bus stop, bus stop direct Bangalore. ଚାଲନ୍ତୁ ଯିବା। ଆଉ ତ ଏଇଠି ମୋ ବ୍ଲଗ୍ଟା ମୁଁ ଏଣ୍ଡ କରୁଛି ଆଉ ପୁଣି ନେକ୍ସଟ ବ୍ଲଗ୍ରେ ଆପଣଙ୍କ ସହ ଦେଖାହେବ। ତ ride safe and